ବିଞ୍ଝାରପୁର ଜଳସମ୍ପଦ ଅଧୀନ ବରୀ ବ୍ଲକ ଅନ୍ତର୍ଗତ ଭଅଁରା ପଞ୍ଚାୟତର ବରିର ଜନବସତି ଆଡ଼କୁ ମାଡ଼ି ଆସୁଛି ତନ୍ତୀଘାଇ ନଦୀ। ପ୍ରଖର ସ୍ରୋତରେ କୂଳ ଖାଇବା ଦ୍ୱାରା ନଦୀର କରାଳ ରୂପ ଏବେ ଗାଁକୁ ଗ୍ରାସ କରିବାକୁ ବସିଛି। ନଦୀ କୂଳରୁ ମାଟି ଅତଡ଼ା ଧସିବା ଫଳରେ ବସବାସ କରୁଥିବା ସ୍ଥାନ ଫାଟି ଆଁ କରିଛି। ଏକ ମାସରୁ ଉର୍ଦ୍ଧ୍ୱ ହେବ ନଦୀ କୂଳ ଦିନକୁ ଦିନ ଖାଇବାରେ ଲାଗିଛି। ଏହିପରି ଅବସ୍ଥା ବରିଲ ଗ୍ରାମର ସାଇଁ ସାହିଠାରୁ ରାଉତ ସାହି ପର୍ଯ୍ୟନ୍ତ 100 ମିଟର ଉର୍ଦ୍ଧ୍ୱ ଲମ୍ବର ମାଟି ଧସି ନଦୀ ଗର୍ଭରେ ଲୀନ ହେଲାଣି। ଫଳରେ 30 ପରିବାର 200ରୁ ଉର୍ଦ୍ଧ୍ୱ ଲୋକ ନଦୀ କୂଳରେ ବସବାସ କରିବାକୁ ଭୟ କରୁଛନ୍ତି। ଦୀର୍ଘ 4 ବର୍ଷ ପୂର୍ବେ ଜଳସମ୍ପଦ ବିଭାଗର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିବା ସହ ମାପଚୁପ କରି ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇ ଚାଲିଯାଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର ହୋଇନାହିଁ। ରାଜ୍ୟ ସରକାରଙ୍କ ବିଭାଗୀୟ ଅଧିକାରୀ ତୁରନ୍ତ ଏହି ସ୍ଥାନରେ ପଥର ପ୍ୟାକିଂ କରିବାକୁ ସ୍ଥାନୀୟ ଲୋକେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ନହେଲେ 30 ପରିବାର ଭିଟାମାଟି ଛାଡ଼ି ବାସହରା ହେବେ ବୋଲି ଜଣାଇଛନ୍ତି। ଉକ୍ତ ସ୍ଥାନରେ ସ୍ଥାୟୀ ପ୍ରତିକାର ନିମନ୍ତେ ପଥର ପ୍ୟାକିଂ ପାଇଁ କାହ୍ନୁଚରଣ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ବୃନ୍ଦାବନ ସ୍ୱାଇଁ, ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ କୁମାର ସ୍ୱାଇଁ, ଧୀରେନ୍ଦ୍ର ସ୍ୱାଇଁ, ନରହରି ସ୍ୱାଇଁ, ଅବକାଶ ସ୍ୱାଇଁ, ରମାକାନ୍ତ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ରଜକିଶୋର ସ୍ୱାଇଁ, ହୃଦାନନ୍ଦ ସ୍ୱାଇଁ, ରବୀନ୍ଦ୍ର ରାଉତ, ଉମାକାନ୍ତ ରାଉତ, ମଣିଭଦ୍ର ରାଉତ, ପ୍ରତାପ ରାଉତ, ପ୍ରଦୀପ ରାଉତ, କୁଳମଣି ସାହାଣୀ, ତ୍ରିଲୋଚନ ସାହାଣୀ, ମହେନ୍ଦ୍ର ସ୍ୱାଇଁ, ଦୁଶାସନ ସ୍ୱାଇଁ ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ଶ୍ରୀ ନିରଞ୍ଜନ ସ୍ୱାଇଁ, ଗ୍ରାମ ରାୟପୁର, ବରିଲୁ।
କ'ଣ କହିବେ ଆପଣ, ଯେଉଁ ନଦୀ ଧସୁଛି ସେ ବିଷୟରେ କ'ଣ କହିବେ, କେମିତି କ'ଣ ହେଇଛି?
ନଦୀ ଏଟା ତ ଆମେ ମାସେ ଉପରେ ହେଲା ଦେଖୁଛୁ ଯେ ଏମିତି ଫାଟ ହେଇକିନି ଏ ଛନ୍ଦାରେ ଯିବା ଆସିବା କରିବା ଅସ୍ତବ୍ୟସ୍ତ। ଗଛ ପଡ଼ିଯାଇଛି, ନଦୀ ସବୁ ସାଇଡ଼୍ ଗୁଡ଼ା କରୁ ଅତଡ଼ା ଖାଇଯାଇଛି।
କେତେ ମିଟର, କେଉଁଠି କେତେ ପର୍ଯ୍ୟନ୍ତ ଯାଇଛି?
100 ମିଟର, ଦେବେନ୍ଦ୍ର ସ୍ୱାଇଁ ଘରଠାରୁ ପ୍ରାୟ ଇଏ କ'ଣ ତ ପ୍ରତାପ ରାଉତ ଘର ପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି ଆପଣ?
ଏଠି ସ୍ପର ହେବା ପାଇଁ ଦରକାର, ନିହାତି ଆବଶ୍ୟକ। ପାଖରେ ଘର।
ପଥର ପୋଚିଂ।
ହଁ।
ନହେଲେ
ପାଖରେ ପଥର, ଘର ହେଉଛି ଅଳ୍ପ ଡିଷ୍ଟାନ୍ସରେ, 50 ମିଟର ଡିଷ୍ଟାନ୍ସରେ।
ବରିଲ ଗ୍ରାମର, ରାୟପୁର ବରିଲ ଗ୍ରାମର ମୁଁ ବାସିନ୍ଦା। ମୁଁ ଅନୁରୋଧ କରୁଛି ଆମର ସରକାରଙ୍କୁ କି ଆମର ଏଇ ଯେଉଁ ନଦୀ କୂଳରେ ଫାଟିକିନି ଏମିତି ନଷ୍ଟ କରିବାକୁ ବସିଛି, ଗଛ ବୁଛ ନଷ୍ଟ କରିବାକୁ ବସିଛି, ଯେଉଁଥିପାଇଁ କି ଆମ ଘର ପାଖକୁ, ନଦୀ କୂଳ ପାଖକୁ ଆମମାନଙ୍କର ଘର, ଏମିତି ହେଲେ ଆମ ଘର ବି ଭୁଷୁଡ଼ି ପଡ଼ିବ ନଦୀରେ। କିନ୍ତୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆମର ନଦୀ କୂଳରେ ପଥର ପେଚିଂ ଯଦି କରି ଦେଇପାରନ୍ତେ, ତାହେଲେ ଆମେ ଉପକୃତ ହେଇକିନି ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ଜଣାନ୍ତୁ।
ସ୍ୱାଇଁ।
କ'ଣ କହିବେ, ଏ ଯେଉଁ ନଦୀ ଖାଉଛି ସେ ବିଷୟରେ କ'ଣ କହିବେ?
ସାର୍, ବାରମ୍ବାର ଆମେ ଅନୁରୋଧ କଲେ ମଧ୍ୟ ଆମେ ବିଞ୍ଝାରପୁର, ଏଇଟା ହେଉଛି ବିଞ୍ଝାରପୁର ଇରିଗେସନର, ଆମେ ତାଙ୍କୁ ମଧ୍ୟ ଆଣିକି ଦେଖେଇଥିଲୁ। ସିଏ ଦେଖିକି ମେଜରମେଣ୍ଟ କରିକି ଯାଇଥିଲେ। ପ୍ରାୟ 4 ବର୍ଷ ଖଣ୍ଡ ହେଇଗଲାଣି। ତାପରେ କିଛି ଆଉ ନେଲେ ନାହିଁ ପ୍ରତିକାର କରିବା ପାଇଁ। କିନ୍ତୁ ଆସ୍ତେ ଆସ୍ତେ କୂଳ ଖାଇକି ବର୍ତ୍ତମାନ ଆମ ଘର ପର୍ଯ୍ୟନ୍ତ ଯିବାକୁ ବସିଲାଣି। ହୁଏତ ଆର ବର୍ଷକୁ ଯଦି ଏମିତି ହୁଏ, 2026 ବେଳକୁ ହୁଏତ ଘର ପଡ଼ିଯିବ ଆମର। ଏଣୁ ଆମେ ଚାହୁଁଛୁ ପଥର ପେଚିଂ ହେଲେ ହୁଏତ ଆମେମାନେ ରକ୍ଷା ପାଇଯିବୁ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।